ଆପଣମାନଙ୍କ ଗଣମାଧ୍ୟମରେ ଲଗାତାର ଭାବରେ ପ୍ରସାରିତ ହେଇ ଚାଲିଛି କିଛି ଦିନ ଧରି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ମାଓବାଦୀଙ୍କର ଗତିବିଧିକୁ ନେଇକି ଢେଙ୍କାନାଳ ଜିଲ୍ଲା, କଙ୍କଡ଼ାହାଡ଼ ବ୍ଲକ, ଯାଜପୁର ଜିଲ୍ଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର କେନ୍ଦୁଝର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧିକୁ ନେଇକି ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯେଉଁଠିକି ଏ ତିନିଟି ଜିଲ୍ଲାରେ ଆଜି ଜନସାଧାରଣ ଆଜି ଆତଙ୍କିତ। ଆଜି ସେ ଦିଗରେ ଆଜିର ସେ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ରହିଛି। ବନ୍ଧୁଗଣ, ଗୋଟେ ସମୟରେ କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା 2013ରେ, 2013 ମସିହାରେ ଜିରୋ ମାଓଇଷ୍ଟ ଏରିଆ ଭାବରେ ଡିକ୍ଲେୟାର କରାଯାଇଥିଲା। ଆଜି କିନ୍ତୁ ପୁଣି 10-11 ବର୍ଷ ପରେ ପୁଣି ଆଜି ମାଓବାଦୀଙ୍କର ମୁଭମେଣ୍ଟକୁ ଦେଖାଦେଇଛି। ଯେଉଁଠି ବି ସେଠି ଅଭିଯୋଗ ଆସିଲାଣି, ଖାଲି ତାଙ୍କ ଗତିବିଧିକୁ ଦେଖାଯାଇନି, ଯେଉଁଠିକି ୱିପନ୍ ଧରିକି ବୁଲୁଛନ୍ତି, ଖାଲି ସେତିକି ନୁହଁ, ଏକ୍ସଟୋର୍ସନ୍ କଥା ବି ଆଗକୁ ଆସିଲାଣି ଏବଂ ରିକ୍ରୁଟମେଣ୍ଟ ଡ୍ରାଇଭ୍ସ ବି ଆରମ୍ଭ କରିଦେଲେଣି। ଏ ତିନିଟି ଜିଲ୍ଲାକୁ ତାଙ୍କର ଗୋଟେ ସୁବିଧା, ଗୋଟେ କେଉଁଠି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବେ, ପୁଣି ବର୍ତ୍ତମାନ ଯୋଜନା ଆରମ୍ଭ କରିସାରିଛନ୍ତି। ଇଏ ଆଜି ସେଥିପାଇଁ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ଆଗରେ। ଗୋଟେ ଦାୟିତ୍ୱବାନ ଦଳ ହିସାବରେ ଆଜି ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କମ୍ୟୁନିଟି ପାର୍ଟିସିପେସନରେ ମାଓକୁ ଦମନ କରାଯାଇଥିଲା ଏବଂ ଯେଉଁ ଜିନିଷକୁ ଆଜି ଗ୍ରହଣ କରି ହେଉନାହିଁ, ଗ୍ରହଣଯୋଗ୍ୟ ବି ନୁହଁ, ଇଣ୍ଟରନାଲ ସିକ୍ୟୁରିଟିର ଯେଉଁ ଲ୍ୟାପ୍ସ ଦେଖାଦେଇଛି, ଇଏ ଆଜି ଏକ୍ସପୋଜ କରିଦେଉଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଭଲନେରାବିଲିଟିଜ୍ ରହିଛି ଲ ଏନଫୋର୍ସମେଣ୍ଟ ଆପାରେଟସ୍ର, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଏକ୍ସପୋଜ କରୁଛି ଏବଂ ପ୍ରମାଣିତ କରୁଛି ଆଜି ଗୃହ ବିଭାଗ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ। ଏଥିରେ ଆମେ କହୁନାହୁଁ, ଆଜି ମାଓବାଦୀଙ୍କର ଏ ଗତିବିଧି ଆଜି ପ୍ରମାଣିତ କରୁଛି। ଓଡ଼ିଶା ପୋଲିସ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଆକୁ କହିବା, it's a glaring testament to the Odisha Police failure to anticipate and respond effectively to an entirely predictable threat. ଆକୁ ଆଣ୍ଟିସିପେଟ୍ କରିବା ଏବଂ ରେସ୍ପଣ୍ଡ କରିବା ଗୋଟେ ପ୍ରେଡିକ୍ଟେବଲ୍ ଥ୍ରେଟ୍କୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଜି ଗୃହ ବିଭାଗ। ଆଜି ଆକୁ ଆଜି ଆମେ ସମସ୍ତେ ସ୍ୱୀକାର କରିବା। ବନ୍ଧୁଗଣ, ଏଠି ଖାଲି ଏ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍ର ଆଉ ଗୋଟେ ପ୍ରମାଣ ବି ମଧ୍ୟ ଦେଉଛି, ଯେଉଁଠିକି ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏଠି ଶ୍ରୀ ପ୍ରଶାନ୍ତ କୁମାର ଜଗଦେବଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବାର ଲକ୍ଷ୍ୟ କରିଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଅନୁମାନିକ ପ୍ରାୟ 100ରୁ 120 ମାଓବାଦୀ ସକ୍ରିୟ ଥିବା ନେଇ ସୂଚନା ରହିଅଛି। ତାକୁ ସ୍ୱୀକାର କରିଛନ୍ତି ଯେଉଁଠି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ସେଠି ତାଙ୍କ ଗୃହ ବିଭାଗ ନିଜେ ତାକୁ କୋଉଠି ନା କୋଉଠି ତାକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଇଛି। ତାଙ୍କର ଇଣ୍ଟେଲିଜେନ୍ସ ଫେଲିଓର ହେଇଛି, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ରହିଛି। ଇଏ ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍। ଆଜି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଇଏ ଡବଲ ଇଞ୍ଜିନ୍ ସରକାର ବିଫଳ ଆଜି ହେଇଛି। ଆଜି ବନ୍ଧୁଗଣ, ଆଜି ରାଜ୍ୟ ସରକାର ଆଜି ଯେଭଳି ଭାବରେ ଇଣ୍ଟରନାଲ ସିକ୍ୟୁରିଟି ଦିଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ, ଆମ ସମସ୍ତଙ୍କର ପ୍ରିୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଯେତେବେଳେ ଉନ୍ନତିର ଶୀର୍ଷରେ ଆଜି ପହଞ୍ଚେଇଥିଲେ, ପୁଞ୍ଜିନିବେଶ ଆଜି ସର୍ବାଧିକ ଆଟ୍ରାକ୍ଟ କରିଥିଲେ ରାଜ୍ୟକୁ। କଳିଙ୍ଗନଗରର ଯେଉଁ ମାଓବାଦୀ ଡିଭିଜନ ସେତେବେଳେ ଥିଲା, ଚାରିଟି ଜିଲ୍ଲାକୁ ନେଇ ଗଠିତ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ଶିଳ୍ପାୟନକୁ ବିରୋଧ କରି 2006ରେ କଳିଙ୍ଗନଗରରେ ମାଓବାଦୀଙ୍କ ପ୍ରବେଶ। କାହିଁକିନା ତାର ଯେଉଁ ଭୌଗୋଳିକ ପରିସ୍ଥିତି ରହିଛି, ବଣ ପାହାଡ଼ ଘେରା ଅଞ୍ଚଳ ରହିଛି, ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କର ଭାବନା ସହ ଖେଳିବା ସହଜ ହୋଇଗଲା। ସେତେବେଳେ ଶିଳ୍ପାଞ୍ଚଳ, ଖଣି ଅଞ୍ଚଳକୁ ନେଇ ବିପୁଳ ଅର୍ଥ ସଂଗ୍ରହ ଲକ୍ଷ୍ୟ ନେଇକି ମାଓବାଦୀମାନେ ତାଙ୍କର ଯେଭଳି ଭାବରେ ରିକ୍ରୁଟମେଣ୍ଟ ଡ୍ରାଇଭ୍ ସେଠି ଆରମ୍ଭ କରିଥିଲେ,